Hi friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିଜ୍ ଟେଲରକୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ, ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ଜେଣ୍ଟସ୍ ସାର୍ଟର ଷ୍ଟିଚିଂ ନେଇ ଆସିଛି। ତ ପ୍ରଥମେ ଆମେ ବକ୍ରମ ପେଷ୍ଟିଂ କରିବା। ସାର୍ଟର ପ୍ରଥମେ ଆମେ ବଟମ୍ ପଟି ବକ୍ରମ ପେଷ୍ଟିଂ କରିଦେବା। ଦେଖନ୍ତୁ, ମୁଁ ସାର୍ଟର କଟିଂ ଭିଡ଼ିଓ କରିନାହିଁ, ମୁଁ ଆଜି ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟି ପାର୍ଟ ଆମର ଅଛି। ଫ୍ରଣ୍ଟ ପାର୍ଟ ଆମର ଦୁଇଟି, ଗୋଟେ ପଟ ଆମର ବଟମ୍ ପଟି ବକ୍ରମ ଦେଇକି ଆମେ ପେଷ୍ଟିଂ କରିବା, ଆଉ ଗୋଟେ ପଟ ଆମେ ଫୋଲ୍ଡିଂ କରିକି ମାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ବକ୍ରମ ପେଷ୍ଟିଂ କରୁଛି। ଏଇଭଳି ପତଳା ବକ୍ରମଟି ନେବେ, ବେଶୀ ମୋଟା ବକ୍ରମ ନେବେ ନାହିଁ। ବକ୍ରମକୁ ଆମେ ଅଧା କରିକି ଏଠି ମଝିରେ ଆମେ ଚିହ୍ନ ଦେବା। ଏବେ ଆମେ କ'ଣ କରିବା ନା, ଅଠା ପଟଟାକୁ ଆମେ ତଳ ପଟି ରଖିବା। ଏ ଯେଉଁ ଚିହ୍ନ ଦେଲେ, ଏଠି ମୁଁ ଚିହ୍ନ ଦେଇଛି, ସେ ଚିହ୍ନ ସିଧା ହିଁ ଆମେ ରଖିବା। ଏବେ ଆମେ ଏହାକୁ ଆଇରନ୍ କରିନେବା। ଦେଖନ୍ତୁ, ବକ୍ରମଟି ଆମର କପଡ଼ା ଉପରେ ପୁରା ସେଟିଂ ହେଇଯାଇଛି। ଏବେ ଆମେ ଏଇ ଯେଉଁ କପଡ଼ାଟି ଅଛି, ଏହିପରି ଭାବରେ ଫୋଲ୍ଡିଂ କରିକି ଆଇରନ୍ କରିନେବା। ଦେଖନ୍ତୁ, ମୁଁ ଆଇରନ୍ କରିନେଇଛି। ପୁଣି ଥରେ ଆମେ ଏହିପରି ଭାବରେ ଭାଙ୍ଗିକି ଆଇରନ୍ କରିନେବା। ଦେଖନ୍ତୁ, ଏବେ ଆମର ଆଇରନ୍ କରିବା ସରିଗଲା। ଏବେ ଆମେ ଏଇ ପାଖରୁ ଆମେ ସିଲେଇ କରିବା। ଏବେ ଆମେ ପକେଟ କଟିଂ କରିକି ଆଇରନ୍ ମଧ୍ୟ କରିନେବା। ଦେଖନ୍ତୁ, ଏଇଟା ଆମେ ଉଲ୍ଟା ପଟରୁ ବକ୍ରମ ଦେଇକି ପେଷ୍ଟିଂ କଲେ। ଏବେ ଆମେ ସିଧା ପଟି ରଖିଦେବା। ଦେଖନ୍ତୁ, ସାର୍ଟର ପକେଟର ଲମ୍ବ ଆମର କେତେ ଅଛି ଆମେ ଦେଖିନେବା। ଦେଖନ୍ତୁ, 6.5 ଅଛି। ପକେଟର ଲମ୍ବ ଅଛି 6 ଇଞ୍ଚ। ପକେଟର ଓସାର ଅଛି ଆମର 5.5 ଇଞ୍ଚ। ଏଇ ହିସାବରେ ଆମେ ପକେଟ କଟିଂ କରିବା। ଦେଖନ୍ତୁ, ଆମର ବଳକା କପଡ଼ାରୁ ଆମେ ପକେଟ କଟିଂ କରିବା। ପକେଟ କଟିଂ କରିବା ପୂର୍ବରୁ ଆପଣମାନେ ଦେଖିନେବେ, ଚେକ୍ ଆମର ସମାନ ହେବ। ଆପଣମାନେ ଚେକ୍ଟା ଏଇଭଳିଆ ଲମ୍ବା ବାଗିରେ ଅଛି, ଯଦି ଆପଣ ଏଇଭଳି କରିବେ ଭଲ ଦେଖାଯିବ ନାହିଁ। ତେଣୁ ଯେମିତି ଚେକ୍ ଅଛି ଆମେ ସେଇଭଳି କଟିଂ କରିବା। ଆମେ ପକେଟର ଲମ୍ବ ନେଇକି ଚିହ୍ନ ଦେଇଦେବା। ପକେଟର ଲମ୍ବ ଅଛି ଆମର 6 ଇଞ୍ଚ, ଆମେ 8 ଇଞ୍ଚରେ ଚିହ୍ନ ଦେବା। 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଦେଖନ୍ତୁ, ପ୍ରଥମେ ଆମେ 1.5 ଇଞ୍ଚରେ ଫୋଲ୍ଡିଂ କରିଦେବା। ଏବେ ଆମେ ଏହାକୁ ଆଇରନ୍ କରିନେବା। ଏବେ ଆମେ ହାଫ୍ ଇଞ୍ଚରେ ଫୋଲ୍ଡିଂ କରିନେବା। ଏବେ ଆମେ ସାଇଡ଼ରୁ ମୁଡ଼ି ନେବା। ଦେଖନ୍ତୁ, ଏବେ ଆମର 5.5 ଇଞ୍ଚରେ ଚିହ୍ନ ଦେବା। ଏଠି ହେଉଛି, ସେଇଠୁ ଆମେ ମୁଡ଼ିକି ଆଇରନ୍ କରିନେବା।
ଲମ୍ବ ଅଛି ଆମର 6 ଇଞ୍ଚ। ଦେଖନ୍ତୁ, 6 ଇଞ୍ଚରେ ଚିହ୍ନ ଦେଉଛି। ଏଠୁ ଆମେ ମୋଡ଼ି ନେବା। ଦେଖନ୍ତୁ, ଏବେ ଯେଉଁ ଏଗୁଡ଼ା ସବୁ ଅଧିକ ଅଧିକ ଅଛି, ଏବେ ଆମେ ହାଫ୍ ଇଞ୍ଚ ରଖିକି ଆଉ ସବୁ ଗୁଡ଼ାକ କାଟି ନେବା। ଦେଖନ୍ତୁ, ମୁଁ ବଳକା କପଡ଼ା ଗୁଡ଼ିକ କାଟି ନେଇଛି। ଏବେ ଆମେ ତଳ ପଟରୁ ଆମେ ଟିକେ ଭାଙ୍ଗ କରିକି ଟିକେ ଷ୍ଟାଇଲିଶ କରିନେବା। ଦେଖନ୍ତୁ, ଆମର ପକେଟ୍ ରେଡି ହେଇଯାଇଛି। ଏବେ ଆମେ କାନ୍ଧ ଆଡ଼ୁ 7 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 7 ଇଞ୍ଚରେ ଚିହ୍ନ ଦେବା। ଏପଟରୁ ଆମେ 1.5 ଇଞ୍ଚରେ ଚିହ୍ନ ଦେବା। ସେଇ ଚେକ୍ର ଆମେ ସିଧା କରିକି ରଖିନେବା। ଦେଖନ୍ତୁ, ଆମର ଚେକ୍ ସହିତ ଚେକ୍ ମିଶି ଯାଉଛି। ଏବେ ଚାଲନ୍ତୁ ଆମେ ସିଲେଇ କରିବା।